ତ ନାଳୁ ମାନେ ତମର ସ୍ୱାଗତ କରୁଛି ଗୋଟେ ନୂଆ ଭିଡିଓ। ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ତମମାନଙ୍କୁ ଗୋଟେ କଥା କହୁଛି, ଯଦି ଭିଡିଓଟା ଖାଲି ହେଇକି ଦେଖୁଛ ତାହେଲେ ଚଷମା ଲଗାଅ, କାହିଁକିନା ଆଜିର ଭିଡିଓ ଯୋଉମାନେ ସବୁ ଅଛନ୍ତି ତାଙ୍କୁ ଦେଖି ସାରିଲା ପରେ ଆଉ କିଛି ବାକି ରହିବନି ଦେଖିବା ପାଇଁ। ତ ସେଥିପାଇଁ କହୁଛି ଚଷମା ଲଗା। ଚାଲ ତ ଭିଡିଓ ଷ୍ଟାର୍ଟ କରିବା। ଆବେ ତମମାନେ ଗୋଟେ କଥା କୁହ, ଏବେ ରିଲେସନସିପ ବେଶୀ ଟାଇମ ଯାଉନି କଣ ପାଇଁ? ଆବେ ଏଇ ରିଲ୍ସ ପାଇଁ, କାହିଁକି ନା ଏଇ ରିଲ୍ସ ରେ ଏମାନେ ସବୁ କିଛି କରିଦଉଛନ୍ତି। ଆବେ ତମମାନେ ଦେଖ, ଏବେ ଟାଇମରେ ରିଲ୍ସ ଏଣ୍ଟରଟେନମେଣ୍ଟ ଗୋଟେ ରୋଗ, ଆଉ ସେ ରୋଗ ନା ମେଡିସିନ ଅଛି ନା ଟ୍ରିଟମେଣ୍ଟ। ଆବେ ମାନେ ଇନଷ୍ଟା ସିରିୟସ ନେଇଛନ୍ତି ଯେ ଏମାନେ ଜୀବନ 80% ସମୟ ଏମାନେ ରିଲ୍ସ ରେ ଚାଲିଯାଏ। କେତେ ଖାଇଲେ, କେତେ ପିଇଲେ, କେତେ ଶୋଇଲେ, କେତେ
प्लीज, ये अच्छा नहीं।
ମାନେ କୋଉ ବଡ ବଡ ସେଲିବ୍ରିଟି ଏତେ ସବ୍ କରୁନାହାନ୍ତି ଯେମିତି ଏମାନେ କରୁଛନ୍ତି। ଆବେ ତମମାନେ ମାନ କି ନ ମାନ, ସ୍କୁଲ ଟାଇମ ଗୋଟେ ବେଷ୍ଟ ଟାଇମ ଥିଲା ବି, ଆଜି ବି ଅଛି। ଖାଲି ପିଲାମାନଙ୍କ ଇଣ୍ଟେନସନ ଟା ଚେଞ୍ଜ ହେଇଯାଇଛି। ଆବେ ଲାଇଫ କୁ ଏନ୍ଜୟ କରୁଛନ୍ତି ଖାଲି ଏଇ ମାନେ। ଆବେ ଆଜିକାଲି ସ୍କୁଲ ଟାଇମ ମାନେ ପାଠ ସାର୍ଟିଫିକେଟ ପାଇବା ସହିତ ପ୍ରେମ ସାର୍ଟିଫିକେଟ ପାଉଛନ୍ତି। ମାନେ ଏମାନେ ରେଜଲ୍ଟ ପାଇଁ ଯେତିକି ଟେନସନ ନଥାଏ, ସେତିକି ରିଲ ର ଭ୍ୟୁ ପାଇଁ ଥାଏ। ଆବେ ତମେ ଦେଖ, ଏମାନେ ଅନୁସାରେ ଭାବିଲେ ମାନେ ଏଇ ସବୁ ଡ୍ରେସ କୋଉମାନେ ପିନ୍ଧନ୍ତି? ମଡେଲ, ହଟ୍, ବ୍ୟୁଟିଫୁଲ, କିନ୍ତୁ ଏମାନେ ଆବେ ତମେ ଦେଖ, ଭାଇରାଲ ହବା ପାଇଁ ଦୁନିଆ ବାଟ ଅଛି, କିନ୍ତୁ ଏମାନେ ଗୋଟେ ବାଟ ବାଛନ୍ତି, ସେଇଟାକୁ ସମସ୍ତେ ଘୃଣା କରନ୍ତି।
ये तो टट्टी है।
ଆବେ ଏମାନେ ରିଲ୍ସ ଗୋଟେ ଏମିତି ଆଙ୍ଗଲ ସୁଟ୍ କରନ୍ତି ଯେମିତି ଫୁଲ ବଡି ହାଇଲାଇଟ କରିବା ଏମାନଙ୍କ ମିଶନ। ମୁଁ ବୁଝିପାରେନି ଏମାନେ ଏମିତି ପର୍ସନାଲି ବନେଇ ଘରୁ ବାହାରନ୍ତି କେମିତି?
मैं नहीं बताऊंगा।
बंद करो, हाथ जोड़ के।
ଆବେ ଗୋଟେ ତ ବୁଝିବନି, ଏବେ ଟାଇମ ରେ ଏତେ ଛୋଟ ପ୍ରକୃତିର ଲୋକ ବଞ୍ଚିଛନ୍ତି।
हाँ भाई हाँ।
ଆଉ ଏଇ ସବୁ ଭିଡିଓ ପାଇଁ ଫ୍ୟାମିଲି ସାଙ୍ଗରେ ବସି ଟିକେ ରିଲ୍ ଦେଖି ହୁଏନି। ଆବେ ମନ ଭିତରେ ଟିକେ ଡର ରୁହେ, କାରଣ ଏଇ ସବୁ ଭିଡିଓ କେତେ ଆସି ଯାଇପାରେ, କିନ୍ତୁ ଏମାନଙ୍କୁ ଏଇ ସବୁ କଥା କିଛି ଫରକ ପଡେନି। ଆବେ ତାପରେ ଆଉ ଗୋଟେ କଥା, ଯୋଉମାନଙ୍କ ନିଜ ସମ୍ମାନ ନାହିଁ ସେମାନେ ଆଉ କାହା ସମ୍ମାନ କାହିଁ ଭାବିବେ?
हमारे यहाँ ऐसा ही होता है।
ଆବେ ଏମାନେ ଇନଷ୍ଟାଗ୍ରାମ ଯଦି କଚରା ଭରସା ଅଛନ୍ତି, ତାକୁ ସଫା କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଅଭିଯାନ କରତେ ପଡିବ, ସ୍ୱଚ୍ଛ ଇନଷ୍ଟାଗ୍ରାମ ଅଭିଯାନ। ଆବେ ଏମାନେ ଏମିତିଆ ପ୍ରକାର କ୍ରିଏଟର, ମାନେ ରିଲ୍ସ ବନେଇଲା ସବୁ କିଛି ଭୁଲି ଯାଆନ୍ତି, ନା ନିଜ ରେସପେକ୍ଟ କଥା ଭାବନ୍ତି ନା ନିଜ କଳା କଥା।
तू समझा?
ଆବେ ମାନେ ଯୋଉ କଳାକୁ ନେଇକି ଆଗକୁ ବଢିବା, ସେଇ କଳାକୁ ମାନେ ବର୍ବାଦ କରୁଛନ୍ତି। ଆବେ ମାନେ ପ୍ରତ୍ୟେକ ଷ୍ଟେପ ହିଁ ସ୍କ୍ରିପ୍ଟେଡ ଥାଏ, ମାନେ କୋଉ ଷ୍ଟେପ ରେ କେତେ ଦେଖାଯିବ, କୋଉ ଷ୍ଟେପ ରେ କେତେ ଟେକାଯିବ। ଆବେ ଗୋଟେ ତ ମୁଁ ବୁଝିପାରୁନି, ଏତେ ସୁନ୍ଦର ଲୋକେସନ ଏମାନେ ଏତେ ଖରାପ ଜିନିଷ ଆସେ କେମିତି? ଆବେ ଦେଖ, ଯୁଗ ଆସି କୋଉଠି ପହଞ୍ଚିଲାଣି, କିନ୍ତୁ ଏମାନେ ସେ ପୁରୁଣା ସାଙ୍ଗରେ ରହିଯାଇଛନ୍ତି। ମତେ ଲାଗୁଛି ଏମାନେ ଗୀତ ଟୋଟାଲି ଭାବୁନଥିବେ, କାହିଁକିନା ଏମାନେ ଯୋଉ କଥା ଭାବନ୍ତି ସେଇଟା ହିଁ ଭିଡିଓରେ ପୁରା ସ୍ପଷ୍ଟ ଦେଖାଯାଏ। ଆବେ ଏମାନେ ଏମିତି ଜାତିରେ ଗଢା ଯେ ଏମାନେ ଗୁଣ ସବୁ ତାଙ୍କ ଡ୍ରେସ, ତାଙ୍କ ଷ୍ଟେପ, ତାଙ୍କ ଏକ୍ସପ୍ରେସନ, ଏମିତି ତାଙ୍କ ଫେସ ରେ ହିଁ ଜଣା ପଡିଯାଏ। ତ ନାଳୁ ମାନେ ଆଜି ପାଇଁ ଭିଡିଓ ଥିଲା ଏତିକି। ଆବେ ଆଜିର ଗୋଟେ ଲେନ୍ଥ ଟିକେ କମ ଅଛି ମୁଁ ଜାଣିଛି, କିନ୍ତୁ ମୁଁ କଣ କରିପାରିବି? ଆବେ ତମମାନଙ୍କୁ ସେଥିପାଇଁ କହିଦେଲି, ଭିଡିଓ ଯଦି ଅଛି ତମ ପାଖରେ ଏମିତି କିଛି ଅଛି ତାହେଲେ ମତେ ଇନଷ୍ଟା ସେଣ୍ଡ କର ନା। ତ ସବୁବେଳେ ଗୋଟେ କଥା କହିଯିବି, ଆଜି ମୁଁ ଭିଡିଓ କାହା ପର୍ସନାଲ ନଥିଲା, ଗୋଟେ ସୋଶାଲ ମେସେଜ ଆଉ ଏଣ୍ଟରଟେନମେଣ୍ଟ। ତ ରହୁଛି, ପୁଣି ଗୋଟେ ଦେଖା ହବ। ଟାଟା।